ବିଜେପିର ବିରୋଧୀ ଦଳ ନେତା ଚୟନକୁ ନେଇ କେଉଁ ପରିସ୍ଥିତିରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଗଲା ନାହିଁ, ତାକୁ ନେଇ ନିଜେ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। କହିଛନ୍ତି, ତାଙ୍କ ପଛରେ ବିଧାୟକଙ୍କର ସମର୍ଥନ ଥିଲା। ଶେଷ ମୁହୂର୍ତ୍ତରେ କାହିଁକି ନିଷ୍ପତ୍ତି ବଦଳିଲା, ସେ ନେଇ କିଛି ଜାଣିପାରୁନାହାନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ କେଉଁ ପରିସ୍ଥିତିରେ ବିଜେଡି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଲା, ତା ମଧ୍ୟ ଶାସକ ଦଳ ସ୍ପଷ୍ଟ କରିବା ଉଚିତ ବୋଲି Kanak News editor in chief Manoranjan ମିଶ୍ରଙ୍କ ସହିତ ସାକ୍ଷାତକାର ସମୟରେ କହିଛନ୍ତି ଜୟନାରାୟଣ ମିଶ୍ର।
କାହିଁକି ଡିସିସନ ନେଲାନି ଆପଣଙ୍କ ସପକ୍ଷରେ?
ପାର୍ଟି କାହିଁକି ଡିସିଜନ ନେଲାନି, ପାର୍ଟି ଉତ୍ତର ଦେଇପାରିବ ତାର।
ଆପଣ କିଛି ଉତ୍ତର ଖୋଜୁନାହାନ୍ତି?
ନାଇଁ, ମୁଁ ଉତ୍ତର ଖୋଜେନି। ମୁଁ ପାର୍ଟିକୁ ପାର୍ଟିକୁ ପ୍ରଶ୍ନ ପଚାରିଛି।
ପଚାରୁଥିବେ।
ସେମାନେ ଅଧିକ ଯୋଗ୍ୟତା ବୋଧହୁଏ ସେଇଠି ପାଇଥିବେ, ଯେଉଁଥିପାଇଁ ତାଙ୍କୁ କରିଥିବେ।
ମିଶ୍ର, ଆପଣଙ୍କ ଯୋଗ୍ୟତା କୋଉଠି କମିଲା ଆଉ ବର୍ତ୍ତମାନର ନେତା ପ୍ରଦୀପ୍ତ ନାୟକଙ୍କ ଯୋଗ୍ୟତା କୋଉଠି ବଢିଗଲା?
ଦେଖନ୍ତୁ, ଅନେକ ଅନେକ ଡିମେରିଟ୍ ବି ମୋ ପାଖରେ ଥାଇପାରେ।
କଣ ସବୁ ଡିମେରିଟ୍ ଅଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର?
ମୋ ଡିମେରିଟ୍ ହେଲା, ମୁଁ ଗଧକୁ ଘୋଡ଼ା କହିପାରିବିନି ଏବଂ ଗୋଟିଏ ଜିନିଷ, ମୁଁ ଗୋଟିଏ ଜାଗାରେ ଯୁଦ୍ଧକୁ ଗଲା ପରେ ମୁଁ ଫେରି ଚାହେଁନି, ମୁଁ ଭିକ୍ଟ୍ରି ଚାହେଁ ଏବଂ ପଛଘୁଞ୍ଚା ଦେଇକରି ମୁଁ ପଳାୟନ କରେନି, ଯୁଦ୍ଧଭୂମିରୁ କେବେ ପଳାୟନ କରେନି। ଏଇଟା ଗୁଡ଼ାକ ରାଜନୀତିରେ ହୁଏତ ଏତେ ଭଲ ଭାବରେ ଲୋକ ଧରୁନଥିବେ ଏବଂ ମୋତେ ପାର୍ଟି ଯେତେବେଳେ ନବୀନ ବାବୁଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି, ମୋତେ ମନେକର କିଏ କହିବ କି ନବୀନ ସପକ୍ଷରେ କହ, ମୁଁ କହିପାରିବିନି।
କହିପାରିବେନି?
ନାଇଁ।
ପାର୍ଟି କ'ଣ ଚାହୁଁଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ କୁହାଯାଉ?
ନାଇଁ, ପାର୍ଟି କେବେ କହିନାହିଁ।
କିନ୍ତୁ ଆପଣଙ୍କ ଭିତରେ ଯୋଉ ଡିମେରିଟ୍ ଗୁଡ଼ିକ ଅଛି ଯେ ଆପଣ ଗଧକୁ ଘୋଡ଼ା କହିପାରିବେନି, ମୁଁ ସେ ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାର୍ଟି ବିଜେପି କ'ଣ କହୁଛି ଗଧକୁ ଘୋଡ଼ା କୁହ ବୋଲି?
ନାଇଁ, ଗଧକୁ ଘୋଡ଼ା କହିବା ପାଇଁ କହିନାହିଁ, କିନ୍ତୁ ମୁଁ ସେଇଟା ରାଜନୀତିରେ ଏମିତି ବହୁତ ଅର୍ଥ ହୁଏ ଯେ ଦଳ ଅନେକ ଜିନିଷ କହିବା ପାଇଁ ଚାହେଁ, ସେଇଟା କହିବା ପାଇଁ ଚାହେଁ, ହୁଏତ ମୁଁ ସେଇଟା କହିପାରିବିନି ବୋଲି ଭାବି ଥାଇପାରେ, ମୋର ଏମିତି ଲାଗୁଛି।
କିନ୍ତୁ ସେ ତ ମିଶ୍ର, ଯଦି ଆପଣ ସତକୁ ସତ ବୋଲି କହିବେ, କୁଆର ରଙ୍ଗ କଳା ବୋଲି କହିବେ, ଗଧକୁ ଘୋଡ଼ା କହିପାରିବେନି, ଏଇଟା ଡିମେରିଟ୍ କେମିତି ହେଲା? ଏ ତ ଆପଣଙ୍କ ଗୋଟେ ଭଲ ଗୁଣ।
ଏଇଟା ଭଲ ଗୁଣ, କିନ୍ତୁ ରାଜନୀତିରେ ଏଇଟାକୁ କେତେ କ୍ଷେତ୍ରରେ ଏଟାକୁ ଠିକ ଭାବରେ ଧରା ହେଇପାରୁନାହିଁ।
ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଆପଣଙ୍କୁ ସମର୍ଥନ କରୁଛନ୍ତି, ମୁଁ ଯେତେବେଳେ ଆପଣଙ୍କ ବେକରେ ଫୁଲମାଳ ପକଉଛି ଏବଂ ଆପଣ ଫୁଲମାଳ ପକଉଛନ୍ତି, ତା ପର ମୁହୂର୍ତ୍ତରେ ତା ପର ମୁହୂର୍ତ୍ତରେ କ'ଣ ଆପଣ ମତେ ସମାଲୋଚନା କରିପାରିବେ?
ଫୁଲମାଳର ପକେଇବାର କାରଣଟା ବି ଆପଣ ଜାଣିବେ ନା। ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଆପଣଙ୍କର ମିଶିବାର ଉଦ୍ଦେଶ୍ୟଟା ମୁଁ ବୁଝୁଛି ନା। ଆପଣ କ'ଣ ପାଇଁ ମୋତେ ବୁଝୁଛୁ ଫୁଲମାଳଟେ ଦଉଛନ୍ତି, ମୁଁ କ'ଣ ବୁଝୁନି ଆପଣ କ'ଣ ପାଇଁ ଫୁଲମାଳ ଦଉଛନ୍ତି?
କ'ଣ ପାଇଁ ଦଉଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାର୍ଥ ଅଛି।
କ'ଣ ସ୍ୱାର୍ଥ?
ଏବଂ ସେ ଅନେକ ପ୍ରକାର ସ୍ୱାର୍ଥ ଅଛି।
ଯଥା?
ଆପଣ ଫୁଲମାଳ ଦେଇଛନ୍ତି, ଏବେ ଆମେ ମନ ଭିତରେ ରଖିଛୁ ଆପଣଙ୍କ ସ୍ୱାର୍ଥକୁ, କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟକୁ ଆମେ ଭଲ ଭାବରେ ବୁଝିପାରୁଛୁ ଯେ କେଉଁ ପାଇଁ ଆପଣ ଫୁଲମାଳ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ଗାଳି ଦଉଥିଲେ, ଆଜି କ'ଣ ପାଇଁ ଫୁଲମାଳ ମୋତେ ଦଉଛନ୍ତି?
କ'ଣ
ଆମେ କ'ଣ ଅନେକ ଜିନିଷ ଥାଇପାରେ, ସେଇଟା ସେମାନେ କହିପାରିବେ କ'ଣ ପାଇଁ ଫୁଲମାଳ ଦେଲ। ଆପଣ ଦିନେ ପଚାରିଛନ୍ତି ବିଜେଡ଼ିକୁ ଯେ କ'ଣ ପାଇଁ ଫୁଲମାଳ ଦେଲ ତମେ ମାନେ ଆଜି ପର୍ଯ୍ୟନ୍ତ ଶତ୍ରୁତା?
କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଦେଲେ।
ଓଡ଼ିଶାର କି ସ୍ୱାର୍ଥ ସେମାନେ କହନ୍ତୁ ନା, ଓଡ଼ିଶାର କ'ଣ କ'ଣ ସ୍ୱାର୍ଥ ପାଇଁ ସେମାନେ ଫୁଲମାଳ ଦେଲେ?
କେନ୍ଦ୍ର ସରକାରଙ୍କର ସମର୍ଥନ ମିଳିବ, ଓଡ଼ିଶାରେ ପ୍ରକଳ୍ପ ହବ, ବିକାଶ ମିଳିବ।
ସମର୍ଥନ ମିଳିବ, କ'ଣ ସମର୍ଥନ ଆଣିଲେ? କ'ଣ ସମର୍ଥନ ଆଣିପାରିଲେ ସେମାନେ କୁହନ୍ତୁ। ସେମାନେ ତ ଏବେ ବି କହୁଛନ୍ତି ଯେ ଓଡ଼ିଶା ପ୍ରତି ନ୍ୟାୟ ଦରକାର। ଆଜି ବି କ'ଣ ଅନେକ ପ୍ରସଙ୍ଗରେ ସେମାନେ କେନ୍ଦ୍ର ସରକାରକୁ ଯଦି ସମାଲୋଚନା କରୁଛୁ, ସେମାନେ ଏବେ ସ୍ପଷ୍ଟ କହିବା କଥା, ଯେଉଁ ଇସ୍ୟୁ କରୁଥିଲେ, ଯେଉଁଟା କେନ୍ଦ୍ର ଅବହେଳାର କଥା କହୁଥିଲେ କିମ୍ବା ମହାନଦୀ ପ୍ରସଙ୍ଗ କହୁଥିଲେ କି ଯେଉଁ ଯେଉଁ ପ୍ରସଙ୍ଗ କହୁଥିଲେ, ସେଟା କେବଳ ନିର୍ବାଚନ ପାଇଁ କହୁଥିଲେ, ଏଇଟା ପ୍ରମାଣିତ କରିଦେଲେ ସେମାନେ।